କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ଲାଲବାହିନୀ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମାଓଦମନ ନୀତିକୁ ବିରୋଧ କରି ଆଜି ମାଓବାଦୀଙ୍କ ପକ୍ଷରୁ ଓଡ଼ିଶା ଛତିଶଗଡ଼ ବନ୍ଦ ଡାକରା ଦିଆଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ରାଇଘରରେ ମାଓବାଦୀ ଲଗାଇଛନ୍ତି ପୋଷ୍ଟର। ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବନ୍ଦ ଡାକରାକୁ ସଫଳ କରାଇବା ପାଇଁ ମାଓବାଦୀ ପୋଷ୍ଟର ଜରିଆରେ ଆହ୍ୱାନ କରିଛନ୍ତି। ସହରରେ ନିର୍ମାଣାଧୀନ ଜଗନ୍ନାଥଙ୍କ ରଥ ଏବଂ କିଛି ଅଞ୍ଚଳରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ରାଇଘରଠୁ କୁନ୍ଦେଇ ସହର ମଧ୍ୟରେ ଏହି ପୋଷ୍ଟର ସବୁ ଲଗାଯାଇଛି। ଏହି ସମସ୍ତ ପୋଷ୍ଟରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ପକ୍ଷରୁ ଲଗାଯାଇଛି ମାଓ ପୋଷ୍ଟର। ଗତକାଲି ରାତିରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଉଲ୍ଲେଖ ରହିଛି। ସେହିଭଳି ବାଲିଗୁଡ଼ା ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଏହାସହ ଫୁଲବାଣୀ ଗୋଛାପଡ଼ା ରାସ୍ତା ନମ୍ବରବାଲି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଫଳରେ ଯାନବାହନ ଚଳାଚଳରେ ବ୍ୟାପକ ବାଧା ଉପୁଜିଛି।
କାଲି ଆମେ ସବୁ କେତେବେଳେ ରାତି ସମୟରେ, ରାତି 8ଟା ହେଇଥିଲା, ସେ ଚକାଡୋଳା ଯେତେବେଳେ ଶ୍ରୀ ଚକାଡୋଳା ଓମ୍ ଚକାଡୋଳା ଆସିକି ଫେରିଲେ, ସେତେବେଳେ ସେମାନେ ଆମକୁ କହିଗଲେ ଯେ ଏମିତି ଏମିତି ଘଟଣା ଏମିତି ହେଇଛି ବୋଲି କହିବାରୁ ଆମେ ଟିକେ ଭୟରେ ଅଛୁ। ତାପରେ ବହୁତ ରାତି ସାରା ତ ଆମେ ପ୍ରାୟ ଠିକ୍ ସେ ଶୋଇନୁ ବି ଆଜି।
ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ବହୁତ ଏଫର୍ଟ ଚାଲୁଅଛି। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ସତର୍କ ଅଛି ଆଉ ବର୍ତ୍ତମାନ କମ୍ବିଂ ଅପରେସନ୍ ବି ସେ ଏରିଆରେ ଚାଲୁଅଛି। ଆଉ ଯେଉଁଠି ବି ଗଛ ପଡ଼ିଛି, ଆମେ ଚେଷ୍ଟା କରୁଛୁ ଶୀଘ୍ର ହିଁ ସେ ଗଛକୁ ହଟାଇକି ଟ୍ରାଫିକ୍ ବ୍ୟବସ୍ଥା ସୁନିଶ୍ଚିତ କର। ଆଗରୁ ସୁଦୂରକୁମ୍ପା ଯେଉଁ ଆମର ଏନକାଉଣ୍ଟର ହେଇଗଲା ତାଙ୍କ ସହିତ, ସେ ତାପରେ ସେମାନେ ଟିକେ ସେଟବ୍ୟାକ୍ ହେଇଥିଲେ। ତାପରେ ସେମାନଙ୍କ ମୁଭମେଣ୍ଟ ଭିତରକୁ ଇଣ୍ଟେରିୟର ସାଇଡ୍ ଅଫ୍ ମାଉଣ୍ଟେନ୍ ଅଛି। ସେମାନେ ବର୍ତ୍ତମାନ ଚେଷ୍ଟା କରୁନାହିଁ ମେନ୍ ରୋଡ଼ରେ ଆସିବା।